ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ତିବ୍ବତୀୟ ଶରଣାର୍ଥୀଙ୍କୁ କିଛି ମାସ ତଳେ ସାମିଲ କରାଯାଇଛି। ଆଜି ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କରି ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତର କ୍ୟାମ୍ପ ନମ୍ବର 5ର ତିବ୍ବତୀୟ ଅଧିବାସୀଙ୍କୁ ଖାଉଟି କାର୍ଡ ସହ 3 ମାସର ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ତିବ୍ବତୀୟ ଶରଣାର୍ଥୀ ଚନ୍ଦ୍ରଗିରି ଅଞ୍ଚଳରେ 60 ବର୍ଷ ଧରି ରହିଆସୁଥିବା ବେଳେ ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ପାଇବାକୁ ପ୍ରଶାସନ ନିକଟରେ ଦାବି କରିଆସୁଥିଲେ। ଏଥିପାଇଁ ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ରାଜ୍ୟ ସରକାର ଆଜି ବିଧିବଦ୍ଧ ଭାବେ 136ଟି ରାସନ କାର୍ଡ ସହ 500 ଜଣ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯାଇଛି। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏହି 3 ମାସ ପାଇଁ ଖାଉଟି ସାମଗ୍ରୀ ତିବ୍ବତୀୟମାନଙ୍କୁ ମହେନ୍ଦ୍ରଗଡ଼ କାର୍ଯ୍ୟାଳୟ ପରିସରରେ ବଣ୍ଟା ଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା।
ଆଜି ବଡ଼ ଆନନ୍ଦର କଥା, ମହାମହିମ ଶ୍ରୀ ଦଲାଇ ଲାମାଜୀର ଜନ୍ମଦିନ ମହୋତ୍ସବରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଆଜି ରାସନ କାର୍ଡ଼ଟା ତିବ୍ବତନ ମାନଙ୍କୁ ଦିଆଯାଉଛି, ଦିଆଗଲା। ରାଜ୍ୟ ସରକାର ଦ୍ୱାରା ରାସନ କାର୍ଡ଼ ବେନିଫିଟ୍ ପାଇଁ ଆମକୁ ଦିଆଯାଉ କହିକି ଅର୍ଡ଼ର ଆସିକିରି ଜିଲ୍ଲା ସ୍ତରଠୁ ପଞ୍ଚାୟତ ସ୍ତର ସବୁ ଯେତିକି ଆମେ ଏଇଟା ରାସନ କାର୍ଡ଼ଟା ଆଜି ଆମର ହାତରେ ମିଳିଲା, ସେ ପାଇଁ ଯେତିକି ଲୋକ ସାହାଯ୍ୟ ଅଛି, ପେପର ୱାର୍କଠୁ ହେଇକିରି କେତେ ଗୋଟେ କାମ ଅଛି, ମୁଁ ରାଜ୍ୟ ସରକାର ଏବଂ ଜିଲ୍ଲା ସ୍ତର ଏବଂ ପଞ୍ଚାୟତ ସ୍ତର ସବୁକୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।
ସେମାନେ ବହୁତ ଦିନ ହେଲା ହାଇକୋର୍ଟକୁ ସେମାନେ ଆବେଦନ କରିଥିଲେ ଯେ ଆମେ ଫୁଡ୍ ସିକ୍ୟୁରିଟି ପାଇବା ପାଇଁ ଆମର ନ୍ୟାଯ୍ୟ ଅଧିକାର ଅଛି ବୋଲି। ତେଣୁ ହାଇକୋର୍ଟରେ ହାଇକୋର୍ଟ ଜଷ୍ଟିସ୍ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଲା ଏବଂ ଡାଇରେକ୍ସନ୍ ଦେଲା ଓଡ଼ିଶା ସରକାରଙ୍କୁ। ଓଡ଼ିଶା ସରକାର ତାକୁ ମଧ୍ୟ ଅନୁମୋଦନ କରିଲେ ଏବଂ ଡିଷ୍ଟ୍ରିକ୍ଟ ଆମର ଯିଏ ଆଡମିନିଷ୍ଟ୍ରେସନ୍ ଅଛନ୍ତି, କଲେକ୍ଟର, CSO ସମସ୍ତେ ଆକୁ ତଦାରଖ କରି, ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କର ଯାହା କୋର୍ଟରୁ ଡାଇରେକ୍ସନ୍ ଆସିଲା, ସରକାର ତାକୁ ଅନୁମୋଦନ କରିଛନ୍ତି। ସେଥିପାଇଁ ଆମର ଜିଲ୍ଲା ଅଫିସରମାନଙ୍କୁ ମୁଁ ଧନ୍ୟବାଦ ଦେବି, CSOଙ୍କୁ ଧନ୍ୟବାଦ ଦେବି, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି।
ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଓ ଆଖପାଖ ଅଞ୍ଚଳର 5ଟି କ୍ୟାମ୍ପରେ ବସବାସ କରିଆସୁଥିବା ତିବ୍ବତୀୟ ଶରଣାର୍ଥୀମାନଙ୍କ ଲାଗି 3 ବର୍ଷ ତଳେ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇ ଅନେକ ବୃଦ୍ଧ ହିତାଧିକାରୀଙ୍କୁ ମାସିକ ଭତ୍ତା ପ୍ରଦାନ କରାଯାଉଥିଲା। ତେବେ ତିବ୍ବତୀୟମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ସରକାରଙ୍କ ନିକଟରେ ଦାବି ଜଣାଇବା ପରେ ମଞ୍ଜୁରୀ ମିଳିଥିଲା। ଗତବର୍ଷ ସେପ୍ଟେମ୍ବର ମାସରେ ଏନେଇ ବ୍ଲକ ପ୍ରଶାସନ ପାଖରେ ଆବେଦନ କରାଯାଇଥିଲା।
ଆମର ଯେଉଁ ମହେନ୍ଦ୍ରଗଡ଼ ପଞ୍ଚାୟତର କ୍ୟାମ୍ପ ନମ୍ବର 5ରେ ଯେ ଜଣ ରହୁଛନ୍ତି, ସେଥିରୁ ଆମର 136ଟା ବେନିଫିସିଆରୀକୁ ଦିଆଯାଇଛି। ନାଇଁ, ସେଇଟା ସ୍ପେସିଆଲି ଆମର ତିବ୍ବତୀୟାନ ଶରଣାର୍ଥୀମାନଙ୍କ ପାଇଁ ଏ ଟାର୍ଗେଟଟା ଥିଲା, ତେଣୁକରି ସେମାନଙ୍କୁ ହିଁ ଦିଆଯାଇଛି।
ଆଜି ଆମର ତିବ୍ବତନ ଶରଣାର୍ଥୀମାନଙ୍କର ଯେଉଁ ମହେନ୍ଦ୍ରଗଡ଼ ପଞ୍ଚାୟତର 5 ନମ୍ବର ଜୋନ୍ରେ ଅଛନ୍ତି, ସେମାନଙ୍କୁ ଆଜି 136 ଗୋଟି କାର୍ଡ଼ ବା 500 ଲୋକଙ୍କୁ ଆଜି ବଣ୍ଟାଯାଉଛି। ଆମର 3 ମାସର ଚାଉଳ ବଣ୍ଟାଯାଉଛି। ଜୁଲାଇ ଟୁ ଅଗଷ୍ଟ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ 3 ମାସର ଚାଉଳ ହିତାଧିକାରୀମାନଙ୍କୁ ଦିଆଯାଉଛି। ସେମାନେ ଆଜି ପଞ୍ଚାୟତରୁ ତାଙ୍କର ଜିନିଷ ସବୁ ନେବେ ଆଉ ସମସ୍ତଙ୍କୁ ଆଜି କାର୍ଡ଼ ଦିଆଯାଇଛି। ଆଉ ସେମାନେ ପ୍ରତି ମାସରେ ତାଙ୍କର ଚାଉଳ ନେବେ। ସରକାର 3 ମାସରେ ଆମର କୋଟା ଟ୍ରାଇ ମନ୍ଥଲି ଦେଇଛନ୍ତି, ଇସ୍ୟୁ କରିଛନ୍ତି।
ଅକ୍ଟୋବର ମାସରେ ତିବ୍ବତୀୟ ଶରଣାର୍ଥୀଙ୍କ ରାସନ କାର୍ଡ ପଞ୍ଜୀକୃତ ହୋଇଥିଲା। ଜାନୁଆରୀ ଓ ଫେବୃଆରୀ ମାସର ରାସନ ସାମଗ୍ରୀକୁ ବିଧିବଦ୍ଧ ଭାବେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆରମ୍ଭ କରାଯାଇଥିଲା। ତେବେ ତିବ୍ବତୀୟମାନେ ଆର୍ଥିକ ସ୍ଥିତିରେ ସୁଦୃଢ଼ ଥିଲେ ମଧ୍ୟ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଖାଉଟି କାର୍ଡ ଯୋଗାଇ ଦେଇଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।